ବିଜେପି ନେତ୍ରୀଙ୍କ ବିବାଦୀୟ ବୟାନ। ଭୋପାଳ ଲୋକସଭା ପ୍ରାର୍ଥୀ ପ୍ରଜ୍ଞା ଠାକୁର କହିଲେ ଦେଶଭକ୍ତ ଥିଲେ ନାଥୁରାମ ଗଡସେ। ବୟାନକୁ ନେଇ ଚାଞ୍ଚଲ୍ୟ। ବିଜେପି କହିଲା ବ୍ୟକ୍ତିଗତ ମତ, ମାଗିଲା ଜବାବ। କଡ଼ା ପ୍ରତିବାଦ କଲେ ବିରୋଧୀ। ରାଜ୍ୟ ରାଜନୀତିରେ ଅଭୂତ ନୀରବତା। ଗଣତି ପୂର୍ବରୁ ସମସ୍ତେ ଚୁପ୍। ମେ 23କୁ କରିଛନ୍ତି ଅପେକ୍ଷା। ସମାଲୋଚନା ରାଜନୀତିରେ ପଡ଼ିଛି ବିରାମ। ସମ୍ଭାବନାର ରାଜନୀତି ଉପରେ ନଜର। ପଶ୍ଚିମବଙ୍ଗରେ ମୋଦି ଦିଦି ଲଢ଼େଇ ଜାରି। ମୋଦି କହିଲେ ପଞ୍ଚଧାତୁରେ ଈଶ୍ୱରଚନ୍ଦ୍ରଙ୍କ ଭବ୍ୟ ମୂର୍ତ୍ତି ତିଆରି କରିବ ବିଜେପି। ମମତା କହିଲେ ତାଙ୍କ ପାଖରେ ଅଛି ଟଙ୍କା, ଦରକାର ନାହିଁ ବିଜେପିର ସହାୟତା। ଆକାଶମାର୍ଗରୁ ବାଲୁଖଣ୍ଡରେ ହରିଣ ଠାବ କରିବାକୁ ପ୍ରୟାସ। ଅଭୟାରଣ୍ୟରେ ଉଡ଼ିଲା ଡ୍ରୋନ୍। କିଛି ହରିଣଙ୍କ ଛବି ଉତ୍ତୋଳନ କଲା ଡ୍ରୋନ୍ କ୍ୟାମେରା। କନକ ନ୍ୟୁଜ୍ ହାତରେ ଆକାଶମାର୍ଗରୁ ଚିତ୍ର। କେବେ ସ୍ୱାଭାବିକ ହେବ ଏଟିଏମ୍ରୁ ଟଙ୍କା ଉଠାଣ? ଏବେ ବି ଅନେକ ଏଟିଏମ୍ ଅଚଳ। ପୁରୀ ଜିଲ୍ଲାରେ କାମ କରୁନି 70%। ବିମୁଦ୍ରାୟନକୁ ବଳିଗଲାଣି ବାତ୍ୟା ପରର ସ୍ଥିତି। ଭୁବନେଶ୍ୱରରେ ବି ସଚଳ ହୋଇନି 100% ଏଟିଏମ୍। ଓଡ଼ିଶାରେ ମାତିଛନ୍ତି ଅନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗ। ଭୁବନେଶ୍ୱର, ବେଙ୍ଗାଲୁରୁ, ଗୋଆରେ ଚୋରି କରି ଦିଲ୍ଲୀରୁ ଗିରଫ ହେଲେ ବାଂଲାଦେଶୀ ଡକାୟତ। ଟ୍ରାନଜିଟ୍ ରିମାଣ୍ଡରେ ଆଣିବା ପାଇଁ ଦିଲ୍ଲୀରେ ପହଞ୍ଚିଲା କମିଶନରେଟ୍ ପୋଲିସ। ଏବଂ ବାତ୍ୟା ବିପନ୍ନଙ୍କୁ ସହଯୋଗର ହାତ ବଢ଼ାଇଲା ସମ୍ବାଦ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଲା 50 ଲକ୍ଷ ଟଙ୍କା। ନାଲକୋ ସହିତ ମିଳିତ ଭାବେ ପୁରୀ ଲୋକନାଥ ବସ୍ତିରେ ବାଣ୍ଟିଲେ ଖାଦ୍ୟ ପୁଡ଼ିଆ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ସେଇ ଖବର ଉପରେ ପ୍ରଥମେ ନଜର ପକାଇବା, ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିବା ନାଥୁରାମ ଗଡସେଙ୍କୁ ଦେଶଭକ୍ତର ସାର୍ଟିଫିକେଟ୍ ଦେଇଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ପ୍ରଜ୍ଞା ଠାକୁର। କେବଳ ସେତିକି ନୁହେଁ, ଯେଉଁମାନେ ନାଥୁରାମଙ୍କୁ ଆତଙ୍କବାଦୀ ଆଖ୍ୟା ଦେଇଛନ୍ତି ସେମାନେ କ୍ଷମା ମାଗନ୍ତୁ ବୋଲି କହିବାକୁ ପଛାଇ ନାହାନ୍ତି ପ୍ରଜ୍ଞା ଠାକୁର। ବିଜେପି ନେତ୍ରୀଙ୍କ ଏଭଳି ବୟାନ ସାରା ଦେଶକୁ ଦୋହଲେଇ ଦେଇଛି। ବିରୋଧୀ ବିଜେପିକୁ ଘେରିଥିବା ବେଳେ ବିଜେପି ଏଭଳି ବିବାଦରୁ ନିଜକୁ ଦୂରେଇ ରଖିଛି।
नाथूराम गोडसे देशभक्त थे, हैं और रहेंगे। ऐसा बोलने, उनको आतंकवादी कहने वाले लोग स्वयं के गिरेबान में झांक के देखें। अब की चुनाव में ऐसे लोगों को जवाब दे दिया जाएगा।
ବିଜେପି ଲୋକସଭା ପ୍ରାର୍ଥୀ ପ୍ରଜ୍ଞା ଠାକୁରଙ୍କ ଏହି ବୟାନ ଏବେ ସାରା ଦେଶକୁ ଦୋହଲାଇ ଦେଇଛି। ନାଥୁରାମ ଗଡସେଙ୍କ ଭଳି ଜଣେ କଟ୍ଟରପନ୍ଥୀ ବ୍ୟକ୍ତିଙ୍କୁ ଦେଶଭକ୍ତର ସାର୍ଟିଫିକେଟ୍ ଦେଇଛନ୍ତି ପ୍ରଜ୍ଞା ଠାକୁର। କେବଳ ସେତିକି କହିନାହାନ୍ତି, ଯେଉଁମାନେ ନାଥୁରାମ ଗଡସେଙ୍କୁ ଆତଙ୍କବାଦୀ ଆଖ୍ୟା ଦେଇଛନ୍ତି ସେମାନେ କ୍ଷମା ମାଗନ୍ତୁ ବୋଲି ବିଜେପିର ଏହି ଲୋକସଭା ପ୍ରାର୍ଥୀ ମୁକ୍ତ କଣ୍ଠରେ କହିବାକୁ ପଛେଇ ନାହାନ୍ତି।
नाथूराम गोडसे देशभक्त थे, हैं और रहेंगे। ऐसा बोलने, उनको आतंकवादी कहने वाले लोग स्वयं के गिरेबान में झांक के देखें। अब की चुनाव में ऐसे लोगों को जवाब दे दिया जाएगा।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିଥିବା ନାଥୁରାମ ଗଡସେଙ୍କ ନାଁ ନିକଟରେ ପୁଣି ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ ସାଉଥ ସୁପରଷ୍ଟାର କମଲ ହାସନ ତାଙ୍କୁ ସ୍ୱାଧୀନ ଭାରତର ପ୍ରଥମ ହିନ୍ଦୁ ଆତଙ୍କବାଦୀ ବୋଲି କହିଥିଲେ। ଆଉ କମଲ ହାସନଙ୍କ ଏହି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇ ପ୍ରଜ୍ଞା ଠାକୁର ନାଥୁରାମ ଗଡସେଙ୍କୁ ଦେଶଭକ୍ତର ଆଖ୍ୟା ଦେଇଛନ୍ତି।
இது முஸ்லிம்கள் நிறைய பேர் இருக்கும் இடம் என்பதனால் இதை சொல்லவில்லை. காந்தியார் சிலைக்கு முன்னால் இதை சொன்னேன். சுதந்திர இந்தியாவின் முதல் தீவிரவாதி ஒரு இந்து, அவர் பெயர் நாதுராம் கோட்சே.
दीदी, एक सवाल मेरा रह गया था। अभी अभिनेता कमल हसन ने बयान दिया कि नाथूराम गोडसे पहले आतंकवादी थे। आप क्या कहेंगे? भगवा आतंकवाद को लेकर आप पे भी आरोप लगते रहे पहले। दिग्विजय सिंह ने पहले बार ये शब्द इस्तेमाल किया। आप क्या कहेंगे नाथूराम गोडसे पे?
नाथूराम गोडसे देशभक्त थे, हैं और रहेंगे। ऐसा बोलने, उनको आतंकवादी कहने वाले लोग स्वयं के गिरेबान में झांक के देखें। अब की चुनाव में ऐसे लोगों को जवाब दे दिया जाएगा।
ଏପଟେ ପ୍ରଜ୍ଞା ଠାକୁରଙ୍କ ଏହି ବୟାନକୁ ନିନ୍ଦା କରିଛି ଖୋଦ୍ ବିଜେପି। ସର୍ବସାଧାରଣରେ ପ୍ରଜ୍ଞା ଠାକୁର କ୍ଷମା ମାଗନ୍ତୁ ବୋଲି ବିଜେପି କହିଛି। ସେହିପରି ବିଜେପି ପ୍ରାର୍ଥୀଙ୍କ ଏଭଳି ବୟାନ ଦଳର ହିଂସାତ୍ମକ ରୂପ ଦର୍ଶାଉଛି ବୋଲି କଂଗ୍ରେସ କହିଛି।
नाथूराम गोडसे देशभक्त थे, हैं और रहेंगे। ऐसा बोलने, उनको आतंकवादी कहने वाले लोग स्वयं के गिरेबान में झांक के देखें। अब की चुनाव में ऐसे लोगों को जवाब दे दिया जाएगा।
साध्वी प्रज्ञा की इस बयान से पूरी तरह हम असहमत हैं और इस बयान की हम निंदा करते हैं। पार्टी उनसे पूछेगी, ऐसे बयान इन्होंने क्यों दिया है और इस बयान के लिए सार्वजनिक रूप से माफी मांगनी चाहिए साध्वी प्रज्ञा जी को।
नरेंद्र मोदी जी, अमित शाह जी और भाजपा के राजेश नेता, ये सब लोग इस पर बयान दें और माफ़ी मांगें, देश से माफ़ी मांगें। राष्ट्रपिता के खिलाफ इन शब्दों का जो प्रयोग किया गया है, मैं उसकी घोर निंदा करता हूं। नाथूराम गोडसे हत्यारा था और उसको महामंडित करना ये देशभक्ति नहीं है, ये राष्ट्रद्रोह है।
ମାଲେଗାଁव ବିସ୍ଫୋରଣ ଘଟଣାକୁ ନେଇ ହରଡ଼ଘଣାରେ ଛନ୍ଦି ହୋଇଥିବା ପ୍ରଜ୍ଞା ଏହା ପୂର୍ବରୁ ମଧ୍ୟ ଏଟିଏସ୍ ମୁଖ୍ୟ ହେମନ୍ତ କରକରେଙ୍କୁ ଅଭିଶାପ ଦେଇ ଅଧିକ ବିବାଦୀୟ ହୋଇଥିଲେ। Bureau report, Kanak news.
ପରବର୍ତ୍ତୀ ଖବରକୁ ଆସିବା। ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିବାର ପୂର୍ବ ରାତିରେ ସମୁଦ୍ରକୂଳ ଶାନ୍ତ ଥିଲା, ଅର୍ଥାତ୍ ଏହା ଥିଲା ଝଡ଼ ପୂର୍ବର ନୀରବତା। ଠିକ୍ ସେହିପରି ନୀରବତା ଏବେ ଦେଖିବାକୁ ମିଳିଛି ରାଜ୍ୟ ରାଜନୀତିରେ। କାଉଣ୍ଟିଂ ପୂର୍ବରୁ ବିରୋଧୀ ଆଉ ଶାସକ ଦଳର ନେତାମାନେ ନୀରବ ରହିଛନ୍ତି। ଆଉ ବିଶେଷ କରି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେଡି ଓ ବିଜେପି ମଧ୍ୟରେ ଚାଲିଥିବା ସମାଲୋଚନାର ରାଜନୀତି ଏବେ ହଠାତ୍ ନୀରବି ଯାଇଛି। ନିର୍ବାଚନ ବେଳର ଗର୍ଜନ ପୁରା ଶାନ୍ତ ପଡ଼ିଯାଇଛି। ତେଣୁ ରାଜ୍ୟ ରାଜନୀତି କେଉଁ ଆଡ଼କୁ ଯାଉଛି, ସେହି ଅଙ୍କ କଷା ଏବେ ଆରମ୍ଭ ହୋଇଛି।
ରାଜ୍ୟରେ ନିର୍ବାଚନ ଚାଲିଥିବା ବେଳେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ ବିଜେପି ମଧ୍ୟରେ ଚାଲିଥିଲା ଜୋରଦାର କଥା କଟାକଟି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ପରସ୍ପରକୁ ସମାଲୋଚନା କରିବାର କୌଣସି ସୁଯୋଗ ହାତଛଡ଼ା କରୁନଥିଲେ। ନିର୍ବାଚନ ସରିଗଲା, ଗଣତି ପାଖେଇ ଆସିଲା, ଆଉ ସେହି ସନ୍ଧିକ୍ଷଣରେ ନୀରବ ହୋଇଯାଇଛନ୍ତି ଶାସକ ଓ ବିରୋଧୀ ଦଳ। ବାତ୍ୟା ଫୋନି ପରବର୍ତ୍ତୀ ସ୍ଥିତିରେ ମଧ୍ୟ ଚୁପ୍ ବସିଛି ବିଜେପି। ଦୁଇ ଦଳର ପ୍ରମୁଖ ନେତାମାନେ କେହି କାହା ବିରୁଦ୍ଧରେ କଡ଼ା କଥା କହିବାକୁ ଚାହୁଁନାହାନ୍ତି। ବେଶ୍ ମାପିଚୁପି ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି। ପୂର୍ବର ଆକ୍ରମଣାତ୍ମକ ଆଭିମୁଖ୍ୟ ଆଉ ଦେଖିବାକୁ ମିଳୁନାହିଁ।
ଆମେ ଯେତେ ଜାଗାକୁ ଯାଇଛୁ, ସେଇଠି ଖାଇବା ବ୍ୟବସ୍ଥା ବି, ଡ୍ରାଏ ରାସନ୍ସ 8 ଦିନ ପରେ ବି ପହଞ୍ଚି ନଥିଲା। ଯଦି ଆପଣଙ୍କ ପ୍ରିପେୟାର୍ଡନେସ୍ ଥିଲା ତ ସେ ପଞ୍ଚାୟତରେ ଆପଣଙ୍କ ଶୁଖିଲା ଖାଦ୍ୟ କାହିଁକି ଆପଣ ଆଗରୁ ରଖିନଥିଲେ? ଲୋକ ବର୍ତ୍ତମାନ ଯେବେ ତାରପୁଲିନ ମାଗୁଛନ୍ତି, ରାଜ୍ୟ ସରକାର ତାରପୁଲିନ ବଦଲାରେ ତାଙ୍କୁ 500 ଟଙ୍କା ଦଉଛି।
ଯେତେବେଳେ ଫନି ଆସିଲା, ଏକ ସଂଘୀୟ ବିଧି ବ୍ୟବସ୍ଥା ମଧ୍ୟରେ କେନ୍ଦ୍ର ଏବଂ ରାଜ୍ୟର ଯାହା ଯାହା ଭୂମିକା ଥାଏ, ଉଭୟ ସରକାର ତାର ନିର୍ବାହ କରିଛନ୍ତି। ତ ସେଟାକୁ ନେଇକିରି ଅବିକା ରାଜନୈତିକ ଦୃଷ୍ଟିଭଙ୍ଗୀ ଭିତରେ ଆଣିବାଟା ମୋତେ ଲାଗୁଛି ଅନୁଚିତ ହେବ।
ସମାଲୋଚନା ବଦଳରେ ଏବେ ପ୍ରଶଂସା କରୁଛନ୍ତି ଦୁଇ ଦଳର ତୁଙ୍ଗ ନେତା। ବାହାରକୁ ଏହା ସାଧାରଣ ମନେ ହେଉଥିଲେ ବି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳର ନେତା ପରସ୍ପରକୁ ପ୍ରଶଂସା କରିବା ଏବଂ ଧନ୍ୟବାଦ ଦେବା ଭିତରେ ବାରି ହୋଇପଡ଼ୁଛି ରାଜନୀତିର କିଛି ଭିନ୍ନ ଗନ୍ଧ। ମେ 23 ପୂର୍ବରୁ ରାଜ୍ୟ ରାଜନୀତିରେ ନୀରବତା, ବଦଳିବ କି ରାଜନୈତିକ ସମୀକରଣ? ଫୋନି ମୁକାବିଲା ନେଇ ନବୀନଙ୍କୁ ମୋଦିଙ୍କ ପ୍ରଶଂସା ଓ ମୋଦିଙ୍କୁ ନବୀନ ଧନ୍ୟବାଦ ଦେବା ପରେ ପଶ୍ଚିମବଙ୍ଗରେ ଅମିତ ଶାହ ନବୀନ ସରକାରଙ୍କୁ ଖୋଲା ପ୍ରଶଂସା କରିବା ଓଡ଼ିଶା ରାଜନୀତିର ଏକ ଭିନ୍ନ ଦିଗ ଆଡ଼କୁ ଇଙ୍ଗିତ କରୁଛି। ଆଉ ଏହାରି ଭିତରେ ରାଜ୍ୟ ସରକାରଙ୍କ ବିରୋଧରେ ଆଗଭଳି ବିସ୍ଫୋରକ ବୟାନ ଦେଉନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାତେ ମାପି ଚାଖେଣ୍ଡେ ଚାଲିବା ନ୍ୟାୟରେ ଆଗକୁ ବଢୁଛନ୍ତି ଦୁଇ ଦଳ।
ସେମାନେ ମୋଦି ମହାଶୟ ଶାହା ନିଜେ ଏଇ ଓଡ଼ିଶା ଭିତରେ ଯେଉଁ ଭାଷଣ ସବୁ ଦେଇଥିଲେ, ଲୋକେ କ'ଣ ଏତେ ଶୀଘ୍ର ଭୁଲିଗଲେଣି? ସେ ସବୁ ରେସିପ୍ରୋକାଲ ଚାଲିଛି 23 ତାରିଖର ପରବର୍ତ୍ତୀ ପଦକ୍ଷେପ ପାଇଁ। ୟାର କୌଣସି ଆନ୍ତରିକତା ବା ସତ୍ୟତା ନାହିଁ।
ରାଜନୀତିରେ ଶତ୍ରୁ କେତେବେଳେ ମିତ୍ର ପାଲଟିଯିବ ଆଉ ମିତ୍ର ଶତ୍ରୁରେ ପରିବର୍ତ୍ତନ ହେବ, ତାକୁ ଆକଳନ କରିବା ମୁସ୍କିଲ। ତେବେ ଭୋଟ ଗଣତି ପୂର୍ବରୁ ଏହି ନୀରବତା କ'ଣ ସଂକେତ ଦେଉଛି, ସେହି ଅଙ୍କ କଷା ଏବେ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମବଙ୍ଗରେ ମମତା ମୋଦି ଲଢ଼େଇ ତୀବ୍ର ହେବାରେ ଲାଗିଛି। ସମାଜ ସଂସ୍କାରକ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ମୂର୍ତ୍ତି ଭାଙ୍ଗିବା ଘଟଣା ରାଜନୀତିର ନୂଆ ପ୍ରସଙ୍ଗ ପାଲଟିଛି। ଈଶ୍ୱରଚନ୍ଦ୍ରଙ୍କ ପଞ୍ଚଧାତୁରେ ଏକ ଭବ୍ୟ ମୂର୍ତ୍ତି ବିଜେପି ଗଢ଼ିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନରେନ୍ଦ୍ର ମୋଦି। ମମତା କହିଛନ୍ତି, ପଶ୍ଚିମବଙ୍ଗ ପାଖରେ ଟଙ୍କା ଅଛି, ଦରକାର ନାହିଁ ବିଜେପିର ସହାୟତା।
दीदी का रवैया तो मैं बहुत दिन से देख रहा हूं, अब पूरा देश भी देख रहा है। परसों कोलकाता में भाई अमित शाह के रोड शो के दौरान टीएमसी के गुंडों ने ईश्वर चंद्र विद्यासागर की मूर्ति को तोड़ दिया।
ଦିଦିଙ୍କ ଉପରେ ବର୍ଷିଲେ ମୋଦି, ହିଂସା ପାଇଁ ଟିଏମସିକୁ କଲେ ଦାୟୀ। ପଶ୍ଚିମବଙ୍ଗରେ ମୋଦି ଓ ଦିଦି ଲଢ଼େଇର ନିଆଁରେ ଘିଅ ଢାଳି ଦେଇଛି
ଅମିତ ଶାହଙ୍କ ରୋଡ୍ ଶୋରେ ଘଟିଥିବା ହିଂସାକାଣ୍ଡ। ଏହି ହିଂସାକାଣ୍ଡ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ତୃଣମୂଳ କଂଗ୍ରେସକୁ ଦାୟୀ କରିବା ସହ କ୍ଷମତା ଲୋଭରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରର ହତ୍ୟା କରିବାକୁ ପଛାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସେହିପରି ସମାଜ ସଂସ୍କାରକ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ମୂର୍ତ୍ତି ଭାଙ୍ଗିବା ଘଟଣାକୁ ନିନ୍ଦା କରିବା ସହ ପଞ୍ଚଧାତୁରେ ଏକ ଭବ୍ୟ ମୂର୍ତ୍ତି ବିଜେପି ଗଢ଼ିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନରେନ୍ଦ୍ର ମୋଦି।
कि ईश्वर चंद्र विद्यासागर जी के विजन के लिए समर्पित हमारी सरकार उसी जगह पर पंच धातु की एक भव्य मूर्ति की स्थापना करेगी और टीएमसी के गुंडों को जवाब देंगी।
ଏପଟେ ମୋଦିଙ୍କୁ ପାଲଟା ଆକ୍ରମଣ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ତ୍ରିପୁରାର ଉଦାହରଣ ଦେଇ ମମତା କହିଛନ୍ତି, ମୂର୍ତ୍ତି ଭାଙ୍ଗିବା ବିଜେପିର ଅଭ୍ୟାସ। ଆଉ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ମୂର୍ତ୍ତିଭଙ୍ଗା ଘଟଣାରେ ମମତା ବିଜେପିକୁ ଦାୟୀ କରିଛନ୍ତି। ଏଭଳିକି ମୂର୍ତ୍ତି ନିର୍ମାଣ ପାଇଁ ବିଜେପି ଟଙ୍କାର ଦରକାର ନାହିଁ, ପଶ୍ଚିମବଙ୍ଗ ପାଖରେ ଯଥେଷ୍ଟ ସମ୍ବଳ ଅଛି ବୋଲି କହିଛନ୍ତି ଦିଦି।
আমাদের বিদ্যার জনক, বিদ্যার সাগর, নামটা তার বিদ্যাসাগর, সেই বিদ্যাসাগরের স্ট্যাচু ভেঙে দিয়ে বিদ্যাসাগর কলেজ থেকে কলকাতা ইউনিভার্সিটি অমিত শাহর নেতৃত্বে বিজেপি যে গুন্ডামি করেছে, মনে রাখবেন আগামী দিনের বদলা নিতে হবে। উত্তরপ্রদেশে মিটিং করে বলেছে আমি একটা বানিয়ে দেবো, তোরটা তোলাই নেবো আমরা, আয়।
ବିଜେପି ଏବଂ ଟିଏମସିର ଲଢ଼େଇ କେବଳ ମୂର୍ତ୍ତିଭଙ୍ଗାକୁ ନେଇ ସୀମିତ ନାହିଁ। ହିଂସାକାଣ୍ଡ ପରେ ନିର୍ବାଚନ କମିଶନ ପ୍ରଚାରର ଅବଧି ଗୋଟିଏ ଦିନ କମାଇଦେବା ପରେ ଚିହିଁକି ଉଠିଛି ତୃଣମୂଳ କଂଗ୍ରେସ। ମମତା ବାନାର୍ଜୀ ଏହି ନିଷ୍ପତ୍ତିକୁ ସମାଲୋଚନା କରିବା ସହ ନିର୍ବାଚନ କମିଶନ ବିକ୍ରି ହୋଇଯାଇଥିବା ଅଭିଯୋଗ କରିଛନ୍ତି।
ইলেকশন কমিশন হচ্ছে বিজেপির আর এক ভাই। আগে ইম্পার্শিয়াল ইলেকশন কমিশন দেখতাম, এখন সরি, আমি শুধু নই, ভারতবর্ষের সব মানুষ বলছে ইলেকশন কমিশনটা বিক্রি হয়ে গেছে বিজেপির কাছে।
ପଶ୍ଚିମବଙ୍ଗରେ ମୋଦି ଓ ଦିଦିଙ୍କ ଲଢ଼େଇ ଭିତରେ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ କେବଳ ଟିଏମସି ଅଗଣତାନ୍ତ୍ରିକ କହିନାହିଁ, ବରଂ କଂଗ୍ରେସ, ବିଏସ୍ପି ମମତା ବାନାର୍ଜୀଙ୍କ ସହିତ ସ୍ୱର ମିଶାଇଛନ୍ତି। ଅନୁରୂପ ଭାବରେ ତେଜସ୍ୱୀ ଯାଦବ, ଅଖିଳେଶ ଯାଦବ, କେସିଆର ଓ ଚନ୍ଦ୍ରବାବୁ ନାଇଡୁ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
चुनाव आयोग आज अपनी विश्वसनीयता खो चुका है। जिस प्रकार से कल शाम को चुनाव आयोग ने पश्चिम बंगाल में 20 घंटे तक चुनाव प्रचार को कर्टेल कर दिया, रोक दिया, वो दर्शाता है कि ये अपने आप में देश के प्रजातंत्र पर एक काला धब्बा है।
अब तो वहाँ ये दोनों गुरु व चेले जिस प्रकार से हाथ धोकर ममता बनर्जी व उनकी पार्टी के पीछे पड़े हैं, तो वह एक खतरनाक प्रवृत्ति की ही है।
ରାଜନୀତିର ଏହି ବୟାନବାଜି ଭିତରେ ଆସନ୍ତା 19 ତାରିଖରେ ଅନ୍ତିମ ପର୍ଯ୍ୟାୟ ପାଇଁ ଭୋଟ ଦେବ ପଶ୍ଚିମବଙ୍ଗ। ଆଉ ଏ ରାଜନୈତିକ ଲଢ଼େଇର ପରିଣାମ କ'ଣ ହେବ ତାହା ମେ 23 ତାରିଖରେ ସ୍ପଷ୍ଟ ହୋଇଯିବ। Bureau report, Kanak news.
କେନ୍ଦ୍ରାପଡ଼ାରେ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନବୀନ ପଟ୍ଟନାୟକ ଫୋନି କ୍ଷୟକ୍ଷତି, ରିଲିଫ୍ ଓ ପୁନରୁଦ୍ଧାର କାମର ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ରାପଡ଼ାରେ ପାନୀୟ ଜଳ ଓ ବିଜୁଳି ଯୋଗାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ସେହିପରି ଜିଲ୍ଲାରେ 30ଟି ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ପ୍ରତି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ବାବଦକୁ 2 କୋଟି ଟଙ୍କା ବ୍ୟୟ କରାଯିବ। ସେହିପରି କ୍ଷତିଗ୍ରସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ବିଲ୍ଡିଂ, ପଞ୍ଚାୟତ ସ୍ତରରେ ସାଧାରଣ ଲୋକ ବ୍ୟବହାର କରୁଥିବା ସମ୍ପତ୍ତିର ପୁନରୁଦ୍ଧାର ପାଇଁ 2 ଲକ୍ଷ ଟଙ୍କାର ସହାୟତା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
In Kendrapada district, restoration work for power supply and drinking water have been completed. 30 cyclone shelters at the rate of rupees 2 crore each will be constructed in vulnerable locations. For repair of damage caused to school buildings, Anganwadi centers and public utility assets owned by the panchayats, an assistance of rupees 2 lakh per structure will be provided.
ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ବନ ବିଭାଗର ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ହରିଣ। କିଛି ଚିତ୍ରା ହରିଣ ଦଳ ହୋଇ ଏକାଠି ଅଭୟାରଣ୍ୟ ଭିତରେ ବିଚରଣ କରୁଛନ୍ତି, ଯାହା ବନ ବିଭାଗକୁ ଆଶ୍ୱସ୍ତ କରିଛି। ତେବେ ପ୍ରଶ୍ନ ଉଠୁଛି, ବାଲୁଖଣ୍ଡରେ ରହୁଥିବା 4000ରୁ ଅଧିକ ହରିଣ ସୁରକ୍ଷିତ ଅଛନ୍ତି ତ?
ଡ୍ରୋନ୍ କ୍ୟାମେରାରେ ହରିଣ ଚିତ୍ର। ବାଲୁଖଣ୍ଡରେ ହରିଣ ଖୋଜୁଛି ବନ ବିଭାଗ। ଧ୍ୱସ୍ତ ବିଧ୍ୱସ୍ତ ବାଲୁଖଣ୍ଡ ଅଭୟାରଣ୍ୟରେ ବିଚରଣ କରୁଛନ୍ତି ଚିତ୍ରା ହରିଣ। ଏ ହେଉଛି ବନ ବିଭାଗ ପକ୍ଷରୁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ବାଲୁଖଣ୍ଡର ଆକାଶମାର୍ଗରୁ ନିଆଯାଇଥିବା ଚିତ୍ର। ସାମୁଦ୍ରିକ ଝଡ଼ ଫୋନି ପରେ ହଜିଯାଇଥିବା କିଛି ହରିଣକୁ ପୁଣି ଥରେ ଦେଖିବାକୁ ମିଳିଛି ଅଭୟାରଣ୍ୟରେ। କ୍ୟାମେରା ଟ୍ରାପ୍ ଲଗାଇ ହରିଣଙ୍କ ଫଟୋଚିତ୍ର ପାଇବା ପରେ ଏବେ ଡ୍ରୋନ୍ କ୍ୟାମେରା ଦ୍ୱାରା ହରିଣ ଠାବ ହେବା ବନ ବିଭାଗକୁ ଆଶ୍ୱସ୍ତ କରିଛି। ଏହି ସର୍ଚ୍ଚ ଅପରେସନ କୋଣାର୍କ ବନଖଣ୍ଡରେ ମଧ୍ୟ କରାଯିବ ବୋଲି କହିଛନ୍ତି ବନ ଅଧିକାରୀ।
ଏଇ ଯେଉଁ ପ୍ରକାର ବିବଦମାନ ପରିସ୍ଥିତି ଥିଲା, ତେଣୁ ଆମେ ଶେଷରେ ସ୍ଥିର କଲୁ ଯେ ଏଇଟା ଡ୍ରୋନ୍ ସର୍ଭେ କରାଯାଉ ଏବଂ ଆଜି ଡ୍ରୋନ୍ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେ ଗୋଟିଏ ଡ୍ରୋନ୍ରେ ଚଲେଇଛନ୍ତି ଏବଂ ଆଜି 5ଟାରୁ 8ଟା ପର୍ଯ୍ୟନ୍ତ ବାଲୁଖଣ୍ଡରେ ହେଇଛି ଏବଂ ଆସନ୍ତାକାଲି କୋଣାର୍କରେ ଆମର କରାଯିବ।
ତେବେ ପ୍ରଶ୍ନ ଉଠୁଛି, ବାଲୁଖଣ୍ଡରେ ରହୁଥିବା 4000ରୁ ଉର୍ଦ୍ଧ୍ୱ ହରିଣ ସୁରକ୍ଷିତ ଅଛନ୍ତି ତ? ବାତ୍ୟା ପରେ ଦୀର୍ଘ 10 ଦିନ ଧରି ଦେଖାଦେଇନଥିବା ଏହି ହରିଣ ଏବେ ଦେଖାଯିବା ପରେ ତାଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବାକୁ ଚେଷ୍ଟା କରୁଛି ବନ ବିଭାଗ। ଏପରିକି ଥର୍ମୋସେନ୍ସର କ୍ୟାମେରା ମାଧ୍ୟମରେ ଅନ୍ୟ ହରିଣକୁ ଠାବ କରିବାକୁ ପ୍ରୟାସ କରାଯିବ ବୋଲି ସ୍ଥିର କରିଛି ବନ ବିଭାଗ।
ନାଇଁ, ଆମେ 2 ଦିନ ହେଲା, ଆଜି ଆରମ୍ଭ ହେଇଛି, ଆଜି କାଲି ହେବ, 2 ଦିନ ଡ୍ରୋନ୍ ଦିନ ବେଳେ ତାକୁ ଫ୍ଲାଇ କରିକି ଦେଖିବୁ। ଦରକାର ପଡ଼େ ଯଦି ରାତିରେ ମଧ୍ୟ ଆମେ ସେଭଳିଆ ଡ୍ରୋନ୍ ଲଗେଇବୁ ଯେ ରାତିରେ ମଧ୍ୟ ତାଙ୍କର ଯଦି ହର୍ଡ଼ ଆସୁଛନ୍ତି, କେଉଁଠି କନସେନ୍ଟ୍ରେଟ୍ ଅଛନ୍ତି କି ଆଉ କେଉଁଠି ଆମେ ଲୋକେଟ୍ କରିବା ପାଇଁ ବି ଲଗେଇବୁ, ତାଙ୍କର ଷ୍ଟାଟସ୍ ଜାଣିବା ପାଇଁ। ସେଇଟା ସେଇ ଡ୍ରୋନ୍ରେ ଥର୍ମାଲ୍ ସେନ୍ସିଂ କ୍ୟାମେରା ଅଛି।
ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ଭେଟନଈ ଅଞ୍ଚଳରୁ ବାଲୁଖଣ୍ଡକୁ କୃଷ୍ଣସାର ମୃଗ ଆଣିବାକୁ ଯୋଜନା କରିଥିଲେ ସରକାର। କିନ୍ତୁ ଏଠାରେ ଥିବା ଚିତ୍ରା ହରିଣଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ବାଲୁଖଣ୍ଡର ଜୈବ ବିବିଧତାକୁ ଫେରାଇ ଆଣିବା ପର୍ଯ୍ୟନ୍ତ ଏହି ସ୍ଥାନାନ୍ତରଣ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ପ୍ରଭାବିତ ଜିଲ୍ଲାରେ 1992 ବ୍ୟାଙ୍କରୁ 1934ଟି କାମ କରୁଛି। ଆଉ ସପ୍ତାହକ ମଧ୍ୟରେ ବିଜୁଳି ଆସିବା ପରେ ସମସ୍ତ ଏଟିଏମ୍ କାର୍ଯ୍ୟକ୍ଷମ ହେବ। ବ୍ୟାଙ୍କର୍ସ, ଇନ୍ସୁରାନ୍ସ ଓ ଟେଲିକମ୍ କମ୍ପାନୀ ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧିକାରୀ ଆଲୋଚନା କରିବା ପରେ ଏନେଇ ସ୍ପଷ୍ଟ କରାଯାଇଛି। ସେହିପରି ପ୍ରଭାବିତ ହୋଇଥିବା ବ୍ୟାଙ୍କିଂ ବ୍ୟବସ୍ଥାକୁ ସ୍ୱାଭାବିକ କରିବାକୁ ଓଡ଼ିଶା ଆପଣାଇବ କେରଳ ମଡେଲ। ବାତ୍ୟା ଫୋନିକୁ 2 ସପ୍ତାହ ହୋଇଥିଲେ ବି ଏବେ ବି ସୁଧୁରି ନାହିଁ ଏଟିଏମ୍ ଅବସ୍ଥା। ପୁରୀର ଅବସ୍ଥା ଶୋଚନୀୟ ଥିବାବେଳେ ଭୁବନେଶ୍ୱରରେ ବି କାମ କରୁନାହିଁ ଅନେକ ଏଟିଏମ୍। ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି, ହେଲେ ସ୍ୱାଭାବିକ ହୋଇପାରିନାହିଁ ସ୍ଥିତି।
ବ୍ୟାଙ୍କ ଗୁଡ଼ିକର କହିବା କଥା କି ସେମାନେ 90% କାମ କରିସାରିଲେଣି ଓ ଅନେକ ସ୍ଥାନରେ ଏଟିଏମ୍ ଗୁଡ଼ିକ କାର୍ଯ୍ୟକ୍ଷମ ବର୍ତ୍ତମାନ ସମୟରେ ଅଛି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯଦି ଆମେ କହିବା, ସ୍ଥିତି କିଛି ଅଲଗା ଅଛି। ଏସ୍ବିଆଇ ଏଟିଏମ୍ରେ ଏଭଳି ଅଚଳାବସ୍ଥା ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଖୋଦ୍ ରାଜଧାନୀରେ ଏସ୍ବିଆଇ ଏଟିଏମ୍ର ଅବସ୍ଥା ଏଇଭଳି ଅଛି। ଗ୍ରାହକ ଆସୁଛନ୍ତି, ଟ୍ରାଏ କରୁଛନ୍ତି, ଏଟିଏମ୍ ଆଉଟ୍ ଅଫ୍ ସର୍ଭିସ୍ ଲେଖୁଛି ଓ ତାଙ୍କୁ ପଇସା ଉଠାଇବା ପାଇଁ ଅନେକ ଗୁଡ଼ିଏ ଏଟିଏମ୍ ବୁଲିବାକୁ ପଡୁଛି।
ମୋଟାମୋଟି କାମ ଚାଲିଛି, କିନ୍ତୁ ବହୁତ ଗୁଡ଼ାଏ ଏଟିଏମ୍ ଏବେ ବି ଅଚଳ ଅଛି, ସଟର ପଡ଼ିଛି, ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ଭି ସେଟ୍ ଯେଉଁ କଥା କହୁଛନ୍ତି, ଭି ସେଟ୍ର ଉପରେ ଯେଉଁ ଛତା ଆଣ୍ଟିନା ଲାଗେ ସେଇଟା ପବନରେ ଉଡ଼ିଯାଇଛି। ତ ପାୱାର ସପ୍ଲାଏ ଆସିଲା ପରେ ସେ ଇଞ୍ଜିନିୟର ଆସିବେ, ସେଇଟାକୁ ଠିକ୍ କରିବେ, ତାପରେ ଏଟିଏମ୍କୁ ଲିଙ୍କ୍ ଆସିବ, ଲିଙ୍କ୍ ଆସିଲା ପରେ ଏଟିଏମ୍ ଅନଲାଇନ୍ ହେବ।
କେରଳ ମଡେଲକୁ ଆପଣେଇବ ଓଡ଼ିଶା। ଅଳ୍ପ କାଗଜପତ୍ରରେ ମିଳିବ ବୀମା ରାଶି, ସହଜରେ ଓ କୋହଳ ସୁଧ ହାରରେ ମିଳିବ ଋଣ। ପ୍ରଭାବିତ ହୋଇଥିବା ବ୍ୟାଙ୍କିଂ ବ୍ୟବସ୍ଥାକୁ ସ୍ୱାଭାବିକ କରିବାକୁ ଓଡ଼ିଶା ଆପଣେଇବ କେରଳ ମଡେଲ। ବ୍ୟାଙ୍କର୍ସ, ଇନ୍ସୁରାନ୍ସ ଓ ଟେଲିକମ୍ କମ୍ପାନୀ ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧିକାରୀ ଏନେଇ ଆଲୋଚନା କରିଛନ୍ତି। କେରଳ ମଡେଲ ଆପଣେଇଲେ ଅଧିକ କାଗଜପତ୍ର ଦରକାର ପଡ଼ିବନି। ସରଳ ଆବେଦନ ପତ୍ର ଜରିଆରେ ଇନ୍ସୁରାନ୍ସ କ୍ଲେମ୍ କରାଯାଇପାରିବ। ମୁଦ୍ରା ଯୋଜନାରେ ହୋଟେଲ ବ୍ୟବସାୟୀଙ୍କୁ ଋଣ ଦିଆଯିବ। ସୁଧ ହାରକୁ ମଧ୍ୟ କୋହଳ କରାଯିବ।
ଆରବିଆଇର ମାଷ୍ଟର ସର୍କୁଲାର ଯେଉଁ ଅଛି, ଯେଉଁଥିରେ କି ଲୋକ ଲୋନ୍ ନେଇଥିବେ ସେମାନଙ୍କୁ ରିଷ୍ଟ୍ରକ୍ଚର କେମିତି କରାଯିବ କିମ୍ବା ତାଙ୍କୁ କମ୍ ଇଣ୍ଟରେଷ୍ଟ ରେଟ୍ରେ କିଛି ଲୋନ୍ ସାହାଯ୍ୟ କରିହେବ ନା ନାହିଁ, ସେଇ ଦିଗରେ କଥାବାର୍ତ୍ତା ହେଇଛି।
ସେଇ ଦୃଷ୍ଟି ତା ପାଇଁ ଗୋଟେ ଆମର ସ୍ପେଶାଲ SLBC meeting ଆପଣମାନେ ଜାଣିଛନ୍ତି 10 ତାରିଖରେ ହେଇଯାଇଥିଲା। ସେଥିରେ ରିକମେଣ୍ଡ କରାଯାଇଥିଲା ଯେ କେରଲା ମଡେଲ ଯେଉଁ ଅଛି, ସେ ମଡେଲଟା ଏଇଠି ଆଡପ୍ଟ କରାଯାଉ, ସେ ରିକମେଣ୍ଡେସନ୍ ହେଇଛି।
2 ଦିନ ଭିତରେ ଗ୍ରାହକଙ୍କୁ ଇନ୍ସୁରାନ୍ସ ଟଙ୍କା ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ଆନ୍ଧ୍ରରୁ ଇନ୍ସୁରାନ୍ସ ସର୍ଭେ କରିବାକୁ ଅଧିକାରୀମାନେ ଆସିଛନ୍ତି। ସେହିଭଳି ଏମ୍ଏସ୍ଏମ୍ଇ ଓ ଫସଲ ବୀମା କ୍ଷେତ୍ରରେ ଋଣ ଦେବା ସର୍ତ୍ତକୁ କୋହଳ କରାଯିବା ଲାଗି ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ବାତ୍ୟା ବିପନ୍ନଙ୍କୁ ସହଯୋଗର ହାତ ବଢ଼ାଇଛି ସମ୍ବାଦ ଗ୍ରୁପ୍। ଫୋନି ପ୍ରଭାବିତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 50 ଲକ୍ଷ ଟଙ୍କା ସହାୟତା ଦେଇଛି ସମ୍ବାଦ ଗ୍ରୁପ୍। ସମ୍ବାଦ ଗ୍ରୁପ୍ର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ଓ ସମ୍ବାଦର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକଙ୍କ ସମେତ ସମ୍ବାଦ ଗ୍ରୁପ୍ର ଅନ୍ୟ ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି 50 ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି। ସେହିପରି ଆଜି ନାଲକୋ ସହ ମିଳିତ ଭାବେ ପୁରୀ ଲୋକନାଥ ବସ୍ତିରେ ରିଲିଫ ବାଣ୍ଟିଛି ସମ୍ବାଦ। ପୁରୀ ବେଳାଭୂମି ନିକଟ ଲୋକନାଥ ବସ୍ତି ଫୋନି ମାଡ଼ରେ ଧୂଳିସାତ ହୋଇଯାଇଛି। ଝଡ଼ ପରେ ଏଠାକାର ଲୋକେ ଦୁର୍ବିସହ ଜୀବନ ଜିଉଁଥିବା ବେଳେ ନାଲକୋ ଓ ସମ୍ବାଦ ମିଳିତ ଭାବେ ରିଲିଫ ବାଣ୍ଟିଛନ୍ତି। ସମ୍ବାଦର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଏବଂ ନାଲକୋ କର୍ମକର୍ତ୍ତା ବାତ୍ୟା ବିପନ୍ନଙ୍କୁ ରିଲିଫ ପ୍ରଦାନ କରିଛନ୍ତି। ସରକାରଙ୍କ ପକ୍ଷରୁ ବସ୍ତି ବାସିନ୍ଦାଙ୍କୁ ମାତ୍ର ଗୋଟିଏ ବସ୍ତା ଚାଉଳ, 2000 ଟଙ୍କା ମିଳିଛି। ହେଲେ ରାସନ କାର୍ଡ ନଥିବା ଲୋକଙ୍କୁ କୌଣସି ସରକାରୀ ସହାୟତା ମିଳୁନଥିବା ବାତ୍ୟା ବିପନ୍ନ ଅଭିଯୋଗ କରିଛନ୍ତି।
ଆମର 50 ଲକ୍ଷ ଡୋନେଟ୍ ହେଇଛି ଆଉ ଆମକୁ ଭଲ ଲାଗୁଛି, କାହିଁକି ଏଇଟା ସବୁ ରିଲିଫରେ କାମ ଆସୁଛି। ଆଉ ତା ଛଡ଼ା ବି ଆମେ ପୁରୀରେ ଜିଲ୍ଲାରେ ପ୍ୟାକେଟ୍ସ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ସେଥିପାଇଁ ସମ୍ବାଦ ଗ୍ରୁପ୍ ପୁରା କନକ, ରେଡ଼ିଓ, ସମ୍ବାଦ ସମସ୍ତ ଏକଜୁଟ ହେଇକି କାମ କରୁଛନ୍ତି।
ଏଇଟା ସମ୍ବାଦ ଗ୍ରୁପ୍ ତରଫରୁ ଗୋଟେ କଣ୍ଟ୍ରିବ୍ୟୁସନ୍। ଏଥିରେ ଆମର ସାଲାରିଜ୍ ରହିଛି, ୱାନ୍ ଡେ ସାଲାରୀ ସବୁ ଏମ୍ପ୍ଲୟିଜ୍ ମାନଙ୍କର, ଆମ ପୁରା ଗ୍ରୁପ୍ର Kanak News, Radio Chocolate, EME, Cable ସମସ୍ତଙ୍କର ରହିଛି। ସାହିତ୍ୟ ଘରର କିଛି କଣ୍ଟ୍ରିବ୍ୟୁସନ୍ ରହିଛି ମେମ୍ବର୍ସ ମାନଙ୍କର, ପ୍ଲସ୍ ଆମର କମ୍ପାନୀର ବି କଣ୍ଟ୍ରିବ୍ୟୁସନ୍ ରହିଛି। ତ ଏଇଟା ତ ଆମ ତରଫରୁ ଗୋଟେ ଛୋଟ ପ୍ରୟାସ ଫନିର ରିହାବିଲିଟେସନ୍ କାମରେ ସହଯୋଗ କରିବା ପାଇଁ। ଆଉ ମୁଁ ଆଶା କରୁଛି କି ସମସ୍ତେ ଆଗେଇ ଆସିବେ, ହାତ ମିଳେଇ ଏତେ ଯେଉଁ ଏତେ ବଡ଼ ବିପର୍ଯ୍ୟୟ ହେଇଛି, ଏତେ ଡିଷ୍ଟ୍ରକ୍ସନ୍ ହେଇଛି, ଡ୍ୟାମେଜ୍ ହେଇଛି, ତାକୁ କେମିତି ଆମେ ସୁଧାରି ପାରିବା, ତା ପାଇଁ ସମସ୍ତେ ମିଳିମିଶି ହାତ ଯୋଡ଼ିଲେ ନିଶ୍ଚୟ ହେଇଯିବ।